ହଁ, କହ, କେମିତି ଲାଗୁଛି?
ଏକାଥରେ ପାଟି ପୁରେଇଦେଲା।
ଭଲ ଅଛି, ଭଲ ଲାଗୁଛି ସବୁ? ହଉ, ଟେଷ୍ଟ ଭଲ ଅଛି, ଭଲ ଲାଗୁଛି ମସ୍ତ ତ? ଠିକ ଅଛି। Hello everyone, welcome to Nishit's vlog. ତ ହେଉଛି ମୁଁ ଏବେ ମୋ ମାଉସୀ ଘରକୁ ଆସିଛି। ଦୁଇ ଭଉଣୀ ଅଛନ୍ତି, ଚୁଟକି ଆଉ ହେଉଛି ଆୟୁଷୀ। ତ ଆୟୁଷୀ ଆଜି ହେଉଛି ଆମେ ତାକୁ ଚ୍ୟାଲେଞ୍ଜ କରୁଥିଲୁ ଦୁଇ ଜଣ, ମାନେ ଚୁଟକିର ମୋର ଦୁଇ ଜଣ ମିଶିକି ତାକୁ ଚ୍ୟାଲେଞ୍ଜ କରୁଛୁ ଯେ ତିନିଟା ଗୀତ ସେ ଭଲ ଭଲ ଗୀତରେ ସେ ନାଚିବ। ତ ହେଉଛି ସେଇଟା ଆମେ ଆପଣଙ୍କୁ ଦେଖେଇବୁ ଆଜି। ତ ଷ୍ଟେ ଟ୍ୟୁନ୍, ସେ ଏବେ ନାଚିବ। ତ ହେଉଛି ଚୁଟକି ଏଇଠିକା। ତ ଆମେ ଦୁଇ ଜଣ, ତ ଇଏ ହେଉଛି ଚୁଟକି, ଇଏ ହେଉଛି ତାର ବଡ଼ ଭଉଣୀ ସିଏ। ତ ଆମେ ଦୁଇ ଜଣ ତାକୁ ଚ୍ୟାଲେଞ୍ଜ କରିଥିଲୁ, ତ ସିଏ ଆଜି ନାଚିବ, ଦେଖିବେ ଆପଣମାନେ।
ନାଚିଲା ପରେ ଆପଣମାନେ କହିବେ।
ଦେଖିବେ ଆଉ ଆପଣମାନେ ହେଉଛି କହିବେ ଯେ କେମିତି ସେ ନାଚୁଛି। ସେ ହେଉଛି ସେ ବହୁତ ଭଲ ଟ୍ରାଏ କରୁଛି, ନିଜେ ଶିଖି ନାହିଁ, ବାକି ନିଜେ ହିଁ ଟ୍ରାଏ କରିକି ସେ ମାନେ ୟୁଟ୍ୟୁବ ଭିଡ଼ିଓ ହିଁ ସେ ଶିଖୁଛି।
ସେ ୟୁଟ୍ୟୁବ ଭିଡ଼ିଓ ଦେଖି ସବୁ ଡ୍ୟାନ୍ସ କରେ।
ତ ତିନିଟା ଗୀତ ସେ ନିଜେ ନାଚିବ କହିଛି। ତ ଆମେ ତାକୁ ଚ୍ୟାଲେଞ୍ଜ କରି ଦେଖିବା କେମିତି କ'ଣ ନାଚୁଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମର ଏଇ ବ୍ଲଗ୍ ଚ୍ୟାନେଲକୁ ଆଉ ଭଲ ଭଲ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ଫ୍ରି ଅଫ୍ କଷ୍ଟ ରହୁଛି।
ଲାଇକ୍, ସେୟାର ଆଉ ହଁ, ଆଉ କମେଣ୍ଟରେ କୁହନ୍ତୁ ଯେ ଡ୍ୟାନ୍ସଟା କେମିତି
ଡ୍ୟାନ୍ସଟା କେମିତି ଲାଗେ।
ତଳୁ ପଳେଇ ଆସିଲୁ, କାହିଁକିନା ମାନେ ବର୍ଷା ଆସିଲାଣି, ବିଜୁଳି ଫିଜୁଳି ମାରୁଛି, ତ ଆମେ ପଳେଇ ଆସିଲୁ। ତ ଆୟୁଷୀର ଡ୍ୟାନ୍ସ ଯେଉଁ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇସାରିଲାଣି। ତ ସେ ମାନେ ତିନିଟା ଗୀତ ମାନେ ଚ୍ୟାଲେଞ୍ଜ କରିଥିଲୁ ତାକୁ। ଗୋଟେ ଥିଲା ଯେଉଁ ଅଙ୍ଗାରୁ ରଶ୍ମିକାର ଗୀତ ଥିଲା, ଆଉ ଗୋଟେ ଥିଲା ଆମର ବାଦଲ ବର୍ଷା ବିଜୁଲି, ଆଉ ଗୋଟେ ତବା ତବାରେ। ତ ଏବେ ଆମେ ଆୟୁଷୀକି ପଚାରିବା ଯେ ସେ କେମିତି ତାକୁ ଲାଗିଲା। ସୋ ଆୟୁଷୀ, ତମକୁ କେମିତି ଲାଗିଲା ତମେ ମାନେ ଡ୍ୟାନ୍ସ କରିକି?
ଭଲ ଲାଗିଲା। ମୋତେ ଚ୍ୟାଲେଞ୍ଜ ଦେଇଥିଲା ତିନିଟା ଗୀତରେ।
ତ ତମକୁ ଭଲ ଲାଗିଲା ତ?
ୟେସ୍।
ତ ଏବେ ଭାଇ କିଛି କହିବାକୁ ଚାହୁଁଛନ୍ତି?
ନା, ସିଏ ବହୁତ ଭଲସେ କଲା ମୋତେ ଲାଗୁଛି ହେଲା। ମାନେ ତିନିଟା ସିଏ ତ ମାନେ ହେଉଛି ୟୁଟ୍ୟୁବରୁ ମାନେ ହେଉଛି ଭିଡ଼ିଓ ଦେଖିକି ହିଁ ସିଏ ହେଉଛି ମାନେ ଶିଖୁଛି, ନାଇଁ କି?
ଆଜ୍ଞା।
ସେ ତ କିଛି ଡ୍ୟାନ୍ସ ମାନେ ହେଉଛି କ୍ଲାସ୍ ବି ଯାଉନାହିଁ। ବହୁତ ଭଲ କଲା ଭଳି ଲାଗୁଛି। ତ ହେଉଛି ଆମ ଭିଉଅର୍ସ ମାନଙ୍କୁ କ'ଣ ଲାଗିବ, ସେମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତ ହେଉଛି ବାବୁ, କ'ଣ କହିବ ତମେ? ବାବୁ ଆକ୍ଚୁଆଲି ଟିକେ ସାଏ କରୁଛି।
ମାନେ ସେ ମାନେ ଏତେ ଫ୍ରିକ୍ୱେଣ୍ଟଲି କଥା କହିପାରେନି, ସେ ଛୋଟ ଅଛି।
ଲାଜ କରୁଛି ଟିକେ ସିଏ।
ତ ସୋ ବାଇ ଗାଇସ୍, ତ ଏବେ ମୁଁ ଯାଉଛି।
ତ ଏବେ ହେଉଛି ଚୁଟକି, ସିଏ ହେଉଛି ଟ୍ୟୁସନ୍ ତାର ଏବେ ଅଛି, ସେ ସେଥିପାଇଁ ପଳେଇଲା। ତ ଆପଣ ତ ଦେଖିଲେ, ହେଉଛି ବାବୁର ଡ୍ୟାନ୍ସ ଦେଖିଲେ। ଏବେ ଯେଉଁ ରେଡ଼ି ହେଇଯାଇଛୁ, ହେଉଛି ଆକ୍ଚୁଆଲି ଚୁଟକିକି ଆଣିବା ପାଇଁ ଯାଉଛୁ ଆମେ। ତ ହେଉଛି ବାବୁ ବି ଦେଖନ୍ତୁ, ଏ ଯେଉଁ ରେଡ଼ି ହେଇଯାଇଛି ଏବେ, ବାବୁ ବି ରେଡ଼ି ହେଇଯାଇଛି। ତ ହେଉଛି ତ ଆମେ ଯାଉଛୁ ଦୁଇ ଜଣ ଏବେ ହେଉଛି ଚୁଟକିକି, ସେ ଟ୍ୟୁସନ୍ ପାଇଁ ଯାଇଛି ନା, ତ ଆମେ ଯାଉଛୁ ତାକୁ ଆଣିବା ପାଇଁ ଯାଉଛୁ। ଆଉ ହେଉଛି ଚାଲନ୍ତୁ ଦେଖିବା, ଆଉ ବୁଲିକି ବି ମଧ୍ୟ ଆସିବା, ଟିକେ ମାର୍କେଟ ଆସିବା, ଚରମ୍ପା ବଜାର। ତ ହେଉଛି ତ ଏବେ ବାବୁ ହେଉଛି ଗେଟ୍ଟା ଖୋଲୁଛି, ଏବେ ଗେଟ୍ ଖୋଲ, ଗେଟ୍ ଖୋଲ। ଆମେ ଏବେ ଯାଉଛୁ। ଚାଲ, ଗେଟ୍ଟା ଦେଇଦିଅ ତମେ। ଭଲସେ ଭଲସେ ଦେଇଦେ, ସେପଟେ ଦେବାକୁ ପଡ଼ିବ ଗେଟ୍। ଏଇଟା ଦେଇଦେ। ଯିବା ଏବେ, ଚାଲ। ତ ଆକ୍ଚୁଆଲି ହେଉଛି ଚୁଟକି ଯେଉଁଠି ଟ୍ୟୁସନ୍ ଯାଇଛି, ସେ ମ୍ୟାଥ୍ ଆଉ ହେଉଛି ଇଂଲିଶ ଟ୍ୟୁସନ୍ ହେଉଛି। ତ ସେ ଏବେ ଯାଇଛି ହେଉଛି ଏଇ ଯେଉଁ ପଥରାଟି ଏଇଠି ଅଛି ପାଖରେ, ହାପି ହୋମ୍ ସ୍କୁଲରେ ସେ ପଢ଼ୁଛି। ତ ଇଏ ବି ପଢ଼ୁଛି, ତ ସାନ ଭଉଣୀ ବି ପଢ଼ୁଛି, ବାବୁ ବି ପଢ଼ୁଛି ସେଇଠି। ତାର ଏବେ ସେକେଣ୍ଡ କ୍ଲାସ୍ ହେଲା। ଆଉ ଚୁଟକି ଯେଉଁ ପଢ଼ୁଛି, ତାର ହେଉଛି ଏବେ କ୍ଲାସ୍ 6 ହେଲା। କ୍ଲାସ୍ 6 ହେଲା ତ? ସରି, ଚୁଟକିର ଏବେ ହେଉଛି କ୍ଲାସ୍ 7 ହେଲା, ୟାର ଏବେ କ୍ଲାସ୍ 2 ହେଇଛି। ତ ଆମେ ହେଉଛି ତାକୁ ଆଣିବା ପାଇଁ ଯାଉଛୁ ଏବେ, ଆଉ ତା ସହିତ ଆମେ ମିଶିକି ହେଉଛି ଏଇ ସେ ଆସିଗଲା ଏବେ ଦେଖନ୍ତୁ। ଚୁଟକି କହୁଥିଲି, ଚୁଟକି ଏବେ ଆସିଗଲା ହେଉଛି। ଆରେ ଆମେ ତ ହେଉଛି ଏବେ ତୋତେ ହେଉଛି ନେବା ପାଇଁ ଆସିଥିଲୁ, ଆଉ ହେଉଛି ମାର୍କେଟ ଯିବାକୁ ପଡ଼ିବ। ଆସୁଛି, ମାର୍କେଟ ଯିବା। ସାଇକେଲଟା, ହଁ ନା, ସାଇକେଲଟା ରଖିଦେଇକି ପଳେଇବା। ସାଇକେଲଟା ହେଉଛି ରଖିଦେଇକି ପଳେଇବା ଯିବା। ବାବୁ, ଦେଖିକି ଯା, ଦେଖିକି ଯା।
ରାସ୍ତା ଆକ୍ଚୁଆଲି ବର୍ଷା ପାଗ ହେଇଛି ତ, ମାନେ ବର୍ଷା ବି ଅଳ୍ପ ଝିପ୍ ଝିପ୍ ପକଉଛି। ସାଇକେଲଟା ରଖିଦେଇକି ପଳେଇ ଆସ, ଯିବା ହେଉଛି ମାର୍କେଟ ଯିବା। ତ ଇଏ ବି ହେଉଛି ଚୁଟକି ବି ଆମ ସହିତ ମିଶିଗଲା ଏବେ। ତ ଆମେ ଏବେ ତିନି ଜଣ ହେଇଗଲୁ, ବାବୁ, ଚୁଟକି ଆଉ ହେଉଛି ମୁଁ, ତିନି ଜଣ ଯାଉଛୁ ଆମେ ଏବେ। ତ ଏଇଟା ସେଇଠି ହେଉଛି ମାଉସୀ ଘର ସେଇଠି। ତ ଆମେ ଏବେ ଏଇ ବାଟ ଦେଇକି ଯିବୁ ଏବେ। ତ ଏଇ ବାଟେ କିଛି ବାଟ ଗଲା ପରେ ହେଉଛି ମାର୍କେଟଟା ପଡ଼ିବ। ବାବୁ ଆକ୍ଚୁଆଲି ପୁରା ମାନେ ବହୁତ ଏକ୍ସାଇଟେଡ଼ ଅଛି। ବାବୁ, ବାବୁ, ଆମେ କୋଉଠି ଯିବା ଏବେ?
ମାର୍କେଟ।
ମାର୍କେଟ ଯିବା। ମାର୍କେଟରେ ହେଉଛି ମାଉସୀ ଯାହା କହିଛନ୍ତି ତାକୁ ଆଣିବା। ଏବେ କ'ଣ ଖାଇବ ତୁମେ? କ'ଣ ଖାଇବ? ଚୁଟକି ପଛରେ ଆସୁଛି, ଆସୁନୁ। ଏଠି ପୁରା ହେଉଛି ରାସ୍ତା ଏତେ ଖରାପ ହେଇଯାଇଛି, ମଝି ମଝିରେ ପାଣି ବହୁତ ମାନେ ଜମିକି ରହିଛି ପୁରା। ତ ହେଉଛି ଚୁଟକି ଆମ ସହିତ ହେଉଛି ଆସିଲାନି, ପଳେଇଲା ଅଧା ବାଟରୁ। ତାକୁ ଟ୍ୟୁସନରେ ପାଠ ଦିଆଯାଇଛି, ସେଥିପାଇଁ ସେ ହେଉଛି ପଳେଇଲା। ତ ଆମେ ଦୁଇ ଜଣ ଯାଉଛୁ ଏବେ, ବାବୁର ମୋର ଦୁଇ ଜଣ ଯାଉଛୁ। ତ ଆମେ ଏବେ ଯେଉଁ ଅଛି ଚରମ୍ପା ମାନେ ମେନ୍ ରୋଡ଼ ଯେଉଁ ଅଛି ସେଠି ପହଞ୍ଚି ଯାଇଛୁ। କ'ଣ ଖାଇବା ଆଉ କ'ଣ ଖାଇବା ଏବେ? ଗୁପଚୁପ୍ ତ, ଚାଲ ଗୁପଚୁପ୍ ଖାଇବା। ଏଇଠି ଭଲ ଗୁପଚୁପ୍ ମିଳେ, ଚାଲ ଯିବା ଗୁପଚୁପ୍। ହଁ, କ'ଣ ଖାଇବୁ? କ'ଣ?
ଖବର ଭାଇ ଭଲ ରଖିଲେ ସମ୍ପର୍କ ଭଲ।
ଠିକ୍ ଅଛି। 10 ଟଙ୍କାରେ ଯେଉଁ ଛଅଟା ହେଉଛି ବହୁତ ମାନେ ଭଲ ଅଛି।
ନା, ଆମ ଏଇଠି ବି ଦଉଛନ୍ତି 5ଟା 4ଟା ନା, ସବୁ ରେଟ୍ ବି ଭାଇ ବଢିଯାଇଛି ନା। ଆଉ ଟିକେ ଏପଟୁ ପଳେଇ।
ଭଲ ଅଛି, ଭଲ ତ। ଖା ଖା। ଏବେ ଆମେ ଗୁପଚୁପ୍ ଖାଇସାରିଲା ପରେ ଏବେ ଓମଫେଡ଼ ପାର୍ଲରକୁ ଆସୁଛୁ। କୋଉ ଚକୋଲେଟ୍ ଖାଇବୁ କହ? କୋଉ ଚକୋଲେଟ୍? ଭାଇ କୋଉ ଚକୋଲେଟ୍ ଦେଖ ଦେଖ ଦେଖ, କୋଉ ଚକୋଲେଟ୍ ଖାଇବୁ କହ? ନେସ୍ଲେ, ହଁ ସେ ଚକୋଲେଟ୍। ଗୋଟେ ଦିଦି ପାଇଁ ନବୁନି ଗୋଟେ? ହଁ, ଦିଅ, ଆଉ ଗୋଟେ ଦିଅ। କେତେ ଟଙ୍କା ଅଛି ଏ ଦୁଇଟା ଚକୋଲେଟ୍କୁ? 40 ଟଙ୍କା।
ଭାଇ।
ପଇସା କାଢ଼ିଲୁ। ଚକୋଲେଟ୍ ନେଲ। ଆଉ ଇଏ ଖାଇବ କି ଏଇଟା? ଏଇ ଯୋଉ ପେଷ୍ଟ୍ରି ଖାଇବ? ସେ ପେଷ୍ଟ୍ରି ଖାଇବନି? ପେଷ୍ଟ୍ରି ଭଲ ଲାଗେନି? ଠିକ୍ ଅଛି। ଏବେ କୋଉଠି ଯିବା? ଏବେ କ'ଣ ଖାଇବ? କ'ଣ ଦେଖିବା, ବୁଲିକି ଦେଖିବା।
ଦେଖିବା ଚାଲ।
ତ ଏଇଟା ହେଉଛି ଚରମ୍ପା ହାଇସ୍କୁଲ ପାଖାପାଖି ମାର୍କେଟଟା ଏଇଟା। ତ ଆମେ ଏବେ ଯାଉଛୁ ମୋମୋସ୍ ନହେଲେ କିଛି ଚାଟ୍ ଫାଟ୍ ଖାଇବୁ, ଆଉ ସେଇ ବାଟ ଦେଇକି ଘରକୁ ଯିବୁ। ଆଉ ସେଠି ମୋମୋସ୍ ଆଉ ଚାଟ୍ ସେଇଠି ମିଳେ ନା ବାବୁ? ହଁ, କୋଉଠି ମିଳେ? ସେଇଠି ତ, ଠିକ୍ ଅଛି। ଏ ରାସ୍ତାର ଅବସ୍ଥା ପୁରା ଖରାପ ହେଇଯାଇଛି ଏଠି। ବର୍ଷା ହେଇଛି କିଛି ସମୟ ପୂର୍ବରୁ। ଦେଖିଯା, ଦେଖିକି ଯିବୁ, ଦେଖିକି ଯିବୁ ବାବୁ। ରହିଥା ରହିଥା ରହିଥା, ସେପଟ ଗାଡ଼ି ଦେଖିବ, ଏପଟୁ ଗାଡ଼ି ଦେଖିବ, ସେପଟରୁ ଏପଟୁ ଗାଡ଼ି ଦେଖି ସାରିଲା ପରେ ଆମେ ଏପଟୁ ଯିବା।
ଦେଇପାରିବି ଭାଇ?
ହେଁ?
ଦେଇପାରିବି।
ଦେ ଦେଖିବା ଦେଖିବା ବାବୁ, ଦେ ଦେଖିବା। ୱାଓ, ବଢ଼ିଆ। କୋଉଠି ବାବୁ ଦୋକାନ କୋଉଠି ଅଛି? ଏଇଠି ତ, ଏ ଦୋକାନଟା ଅଛି ଏଇଠି ତ। ଚାଲ, ଚାଟ୍ ଖାଇବ ତ? ହଁ, ଚାଟ୍ ଭଲ ଲାଗେ ତୁମକୁ? ଠିକ୍ ଅଛି, ଚାଲ ଚାଟ୍ ଖାଇବା। ଯାଉଛି। ଏଇଟା ହେଉଛି ସ୍କୁଲ ରୋଡ଼, ପୂଜା ମଣ୍ଡପ, ଚରମ୍ପା। ଏଇଠି ପାଖରେ ଗୋଟେ ଚାଟ୍ ଦୋକାନ ଅଛି। ହଁ, ଘରକୁ
ତାହେଲେ ମୋମୋଜ ନବା।
କ'ଣ ନବା ଖାଲି କହ।
ମୋମୋଜ।
ମାନେ ଘରକୁ ଏକାଥରେ ସବୁ କିଛି ନେଇଯିବା ତ? ହଁ, ଠିକ୍ ଅଛି। କ'ଣ ନବା? କ'ଣ ନବା? ମୋମୋସ୍ ତ? ମାମା ପାଇଁ, ଦିଦି ପାଇଁ, ଆଉ ହେଉଛି ଭାଇ ଭାଇ ଭାଇ, ମୋମୋସ୍ କେତେ କ'ଣ ରେଟ୍ ଅଛି?
ଷ୍ଟିମ୍ଟା ଆସିବ 40 ଟଙ୍କା 6 ପିସ୍।
6 ପିସ୍।
ଫ୍ରାଏ ବାଲା 50 ଟଙ୍କା।
ତ ଆମର କେତେ ପିସ୍ ମାନେ ନବା କେତିକି? ହଁ, ଏ ଯୋଉ ଭେଜ୍ ମୋମୋ ହେଉଛି ନା, ଆଜି ତ ମାମା ଖାଇବନି ବୋଧେ ନା, ଖାଲି ଦିଦି ପାଇଁ ଆଉ ତମ ପାଇଁ ନେଇଯିବ ତ? ଠିକ୍ ଅଛି, ତାହେଲେ 3 ପ୍ଲେଟ୍ ଦେଇଦିଅ, ଭେଜ୍ ମୋମୋ 3 ପ୍ଲେଟ୍ ଦେଇଦିଅ।
ଷ୍ଟିମ୍ ନା ଫ୍ରାଏ?
ଷ୍ଟିମ୍ ମୋମୋ ଦେଇଦିଅ।
ଷ୍ଟିମ୍ ବାଲା।
ହୁଁ।
ପାର୍ସଲ?
କ'ଣ?
ପାର୍ସଲ।
ହଁ, ପାର୍ସଲ ନେଇଯିବ। ଯିବା ଏବେ। ଏବାଟେ ଦେଇଦିଅ।
ଏଇପଟେ ଚାଲ, ପଳେଇବା।
ଆମେ କ'ଣ ମାଉସୀ ଯାହା କହିଥିଲା ଆମେ ନେଇଯିବା ନୁହେଁ କି?
ତାପରେ
ମଶା ଧୂପ ଗୋଟେ ନେଇଯିବା ତ? ଠିକ୍ ଅଛି। ଷ୍ଟିକ୍ ବାଲା ପା? ହଁ, ମଶା ଧୂପ ତ ଷ୍ଟିକ୍ ବାଲା ପା। କେତେ ଟଙ୍କା ଅଛି ଷ୍ଟିକ୍ ବାଲାଟା?
ଦିଅନ୍ତୁ।
ଦିଆସିଲି ଦେବ ଗୋଟେ।
ହଁ, ଦିଟା।
ହଁ, ଦୁଇଟା ଦେଇଦିଅ। ହଁ, ଧର ଏଇଟା। ଦିଆସିଲି ଆଉ ଗୋଟେ ଦେଇଦେବ। କେତେ ଟଙ୍କା ହେଲା କି? 30 ଟଙ୍କା। ଠିକ୍ ଅଛି। ବାବୁ, ସବୁ ଏବେ ଏଇ ଯୋଉ ହେଉଛି ହେଇଗଲା ଏବେ ପଳେଇବା ତାହେଲେ ଏବେ। ଆଉ ତ ଆମେ ଏବେ ଯୋଉ ହେଉଛି ଯାଉଛୁ ଏବେ, ମାନେ ବ୍ୟାକ୍ କରୁଛୁ ଘରକୁ ଏବେ। ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଆମେ ହେଉଛି ମୋମୋସ୍ ବି ନେଇ ଆସିଲୁ, ପାର୍ସଲ ନେଇ ଆସିଲୁ। ମାଉସୀ ତ ଆଜି ଖାଇବେନି, ତାଙ୍କର ଆଜି ଓଷା ଥିଲା। ତ ହେଉଛି ଚୁଟକି, ମୁଁ ଆଉ ହେଉଛି ବାବୁ 3 ଜଣ ଖାଇବୁ। ଆଉ ମାଉସୀ କହିଥିଲେ ହେଉଛି ମଶା ଧୂପ ଆଣିବା ପାଇଁ ଆଉ ଡିଆସିଲ ଗୋଟେ ଆଣିବା ପାଇଁ, ସେଟା ବି ନେଇ ଆସିଲୁ। ତ ଏବେ ଯାଉଛୁ। ବାବୁ ବହୁତ ଖୁସି ଅଛି ଏବେ ଯାଇକି ତା ମୋମୋସ୍ ଆସି, ତା ପସନ୍ଦର ମୋମୋସ୍ ଆସିଯାଇଛି। ବାବୁ ତ ମୋମୋସ୍ ଭଲ ଲାଗେ ନା ତମକୁ?
ହଁ।
କେତେ ଭଲ ଲାଗେ? ବହୁତ ଭଲ ଲାଗେ ନା? ତ ଦିଦି ଖୁସି ହବ ନା ହବନି? ଦିଦି ବହୁତ ଖୁସି।
କିନ୍ତୁ ସେ ଟିକେ ଲାଜେ।
ହଁ, ତ ଲାଜ କରୁଛି ଟିକେ। ଆଉ ତ ଆମେ ଜଲ୍ଦି ଘରକୁ ପହଞ୍ଚିବା ନା, ଏବାଟେ ଗଲେ ପହଞ୍ଚିବା ଜଲ୍ଦି। ଆଉ ଯାଅ, ଗେଟ୍ଟା ଖୋଲ। ତ ଆମେ ଏବେ ପହଞ୍ଚିଗଲୁ। ତ ଏଇ ତଳେ ହେଉଛି ଓନର ରହୁଛନ୍ତି, ତଳେ ଓନର ରହୁଛନ୍ତି ନା ବାବୁ? ତମେ ମାନେ ଫାର୍ଷ୍ଟ ଫ୍ଲୋରରେ ରହୁଛ ନା କି? ଏଇଟା ଏଇ ଦେଇଦେବ, ଏଇ ଗେଟ୍ଟା ଖୋଲିଦିଅ ସେପଟୁ। ହଁ, ନାଇଁ, ଏଇପଟୁ ଦିଆହେଇଛି, ଏଇପଟୁ ଦିଆହେଇଛି।
ସେପଟେ ବି ଦିଏ।
ସେପଟେ ବି ଦିଆହେଇଥିଲା କି? ଠିକ୍ ଅଛି। ଏଇ ଚପଲ, ଏଇଠି ଚପଲ ରଖି, ଚପଲ ରଖ ଏଇଠି। ହଁ, ସେଇଠି ରଖ। ମୁଁ ଆକ୍ଚୁଆଲି ଏଇଠି ଚପଲ ରଖିଥିଲି। ର, ଏଇ କବାଟଟା ଦେଇଦିଅ।
ଅଛି ତ।
ହଉ, ଚલો।
ଚલો।
ଚାଲ, ଏବେ ଯିବା।
ଏବେ ସିଧା ପହଞ୍ଚିବା ଘରକୁ। ମାମା,
ମାମାକୁ ଡାକ। ଏବେ କ'ଣ କରିବା କହନି, ମାନେ ଯୋଉ ହେଉଛି ଜଲ୍ଦି ମୋମୋସଟା ହେଉଛି ଖାଇଦେବା ହେଲା।
ମାମା,
ଏ ଲାଇଟ୍ଟା, ଏ ଲାଇଟ୍ଟା, ଲାଇଟ୍ଟା ଦେ, ଏ ଲାଇଟ୍ ଦେ।
ଦେଖନ୍ତୁ।
ଥାଉ ଥାଉ ଥାଉ। ଯେ ଏଇଟା ହେଉଛି, ଏଇଟା ଦେ, ଏଇଟା ଦେ। ମାମା ଦେଇ ଆସିବୁ, ପ୍ଲେଟ୍ ନେଇ ଆସିବୁ।
ଆଉ ଏତେ ଜିନିଷ ଆମେ ଆଣୁଛନ୍ତି।
ନା ନା, ମା, ହଁ, ଯା ମାମାକୁ ଦେଇ ଆସିବୁ ଆଉ ଜଲ୍ଦି ପ୍ଲେଟ୍ ନେଇ ଆସିବୁ।
ମାମା, ଏବେ ପ୍ଲେଟ୍ ଆଣିଯିବ।
ଆଚ୍ଛା, ପ୍ଲେଟ୍ ନେଇ ଆସିବୁ ହେଲା। ଦେ ଦେ, ଭଲସେ ଦେ ଦେ।
ମୁଁ ଧୋଇକି ଆଣେ।
ଠିକ୍ ଅଛି, ଏଇଟା ନେ ଆଣ। ନେ ନେ।
ମୁଁ କେବେ ଏମିତି ଆଣେ, ମୁଁ ଏମିତି ଆଣେ, ଧୋଇକି ଆଣେ।
ହଁ। ହଁ, ଲାଇଟ୍ ଦେ।
ନାଚ ନାଚ।
ଏଇଠି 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 ରଖ, ତଳେ ତଳେ ରଖ, ଖାଇଦବ। ଦିଦି ଖାଇବନି?
ହଁ।
ତ ବାବୁ ଏବେ ଗୋଟେ ଗୋଟେ ତିନିଟା ପ୍ୟାକେଟ୍ ଆସିଛି ନା, ତିନିଟା ପ୍ୟାକେଟ୍ରେ ଗୋଟେ ଗୋଟେ ପ୍ୟାକେଟ୍ରେ ଛଅଟା ଅଛି ହେଲା। ତା ସହିତ ମିଓନିସ୍ ଅଛି ଆଉ ଏଇଟା ହେଉଛି ବୋଧେ ଚିଲି, ମାନେ ହେଉଛି ରାଗ ଚଟଣିଟା ନା, ତାକୁ ଭଲସେ ହେଉଛି କାଢ଼ିଦେ ହେଲା।
ଏଇଟା ଚିଲିଟା ଏଇଠି ରହିବ।
ହଁ, ଏଇଟା ମିଓନିସ୍ଟା ହେଲା।
ଏଇ
ଆଉ ଦିଦିକି ଡାକିଦେ, ମିଶିକି ଖାଇଦେବା ହେଲା। ମାଉସୀ ତ ଖାଇବେନି।
ମୁଁ ଡାକିକି ଆଣେ।
ଦିଦି ଯୋଉ ଡାକୁନି ଏଠି, ଦିଦି ଆସ।
ଦେଖନ୍ତୁ ମୋ ଦିଦିକୁ।
ଦିଦି ଏବେ ଦିଦି ଆସିଗଲେ।
ଆରେ ଦିଟାରେ କାହିଁ ବାହାର କର, ଗୋଟେରେ ବାହାର।
ଦିଦି, ତମେ ଚିଲିଟା ବାହାର କର। ତମ କାମ ହେଉଛି ଚିଲିଟା ବାହାର କର। ତ ଆଉ ହଁ, ତମେ ହେଉଛି ଦିଅ, ମୁଁ ଇଏ କରୁଛି।
ହଁ।
ହଁ, ଠିକ୍ ଅଛି।
ମୁଁ ଗୋଟେ କାଢ, ଏଇଟା ଗୋଟେ କାଢ।
ନା, ହଁ।
ଗୁଗୁ କହିଲା ମୋମୋ ଆଣିଛ, ଭୋକ ଲାଗିଲାଣି, ପଇସା ପଠେଇ ଦିଅ। ମୁଁ କହିଲି କଣ କହିଲୁ, ଶୁଭିଲାନି।
ହୁଁ,
ହଉ ହଉ, ରଖୁଛି, ବାଏ କହି କାଟିଦେଲି।
ବଢ଼ିଆ।
1, 2, 3, 4, 5, 6, 6ଟା।
ଆଚ୍ଛା, ଛଅଟା ହିଁ ଅଛି, ମାନେ ତିନିଟା ପ୍ୟାକେଟ୍ ଆସିଛି, ଛଅଟା ହିଁ ଅଛି।
6, 6ଟା, 10, କେତେ 20 ଟଙ୍କାରେ ନା?
ଖାଅ, ଆରାମସେ ଖାଅ।
ବାବୁ ତ ଦିଟା ଖାଏ, ବାବୁ ବେଶୀ ଖାଏନି।
ନା, ଏଇଟା ନେଲା ହଉଛି 120 ଟଙ୍କା ନେଲା, ମାନେ ଗୋଟେ 40 ଟଙ୍କା ନେଲା।
ମୁଁ 10ଟା ଖାଏ ଏକାଥରେ।
ତମେ ଖାଅ, ଆରାମସେ ଖାଅ।
ନା ନା, ସେତିକି ଥାଉ ଥାଉ, ବେଶୀ ଖାଇଲେ ପେଟ ଖରାପ ଖାଏ।
ଚିଲିଟା ମତେ ଲାଗୁଛି ସେତିକି ଥାଉ।
ନା, ମତେ ଚିଲି ବହୁତ ଭଲ ଲାଗେ।
ହଁ, ଭଲ ଲାଗେ, ଦିଟା ଇଏ କର।
ମତେ ବି ମତେ ବି ଚିଲି ଭଲ ଲାଗେ।
ତମକୁ ଚିଲି ବହୁତ ଭଲ ଲାଗେ।
ସବୁ ସାରିବ ସରି।
I like chilli.
ଆଚ୍ଛା, you like chilli, okay.
No, you don't.
ଦିଦି, ତମକୁ କ'ଣ ଭଲ ଲାଗେ? ଚିଲି ଭଲ ଲାଗେ ନା ମିଓନିସଟା ଭଲ ଲାଗେ?
ମତେ ଚିଲି ମେନ୍ ଟୋଟାଲି ଭଲ ଲାଗେ।
ଏଇଟା ଭଲ ଲାଗେନି ତ?
ମତେ ବି ମାନେ ଏତେ ଭଲ ଲାଗେ।
ବାକି ମୁଁ ତ
ଆମେ ହଉଛୁ ମାନେ ଅଲଗା ପ୍ରକାର ମୋମୋ ଲଭର।
ହଁ, ମାନେ ତମମାନେ ହଉଛି ଅଲଗା ପ୍ରକାର।
ମୋମୋ ଲଭର।
ମୋମୋ ଲଭର।
ତମମାନେ ଆକ୍ଚୁଆଲି ମୋମୋ ଲଭର, ହଁ, ତମମାନଙ୍କ ପାଇଁ ହିଁ ଆସିଛି।
ପୁରା ଟେଷ୍ଟି ମୋମୋ। ଓ ସରି।
ଆରାମସେ। ଓକେ, ଠିକ ଅଛି, ଆରାମସେ ଖାଅ, ଆରାମସେ ଖାଅ।
ଏବେ ଖାଇବା।
ତମେ ଖାଇକି କୁହ, ଖାଇକି କୁହ କେମିତି ଲାଗୁଛି କୁହ।
ଟିକେ ଗରମ ଅଛି, ଗରମ ଅଛି।
ଖାଇକି କୁହ କେମିତି ଲାଗୁଛି।
ପନିର।
ତମେ ଏଇଟାକୁ ଇଏ କରି ଖାଅ, ଡିପ୍ କରି ଖାଅ। ଖାଇକି ହଁ କୁହ କେମିତି ଲାଗୁଛି।
ହେ ଗୋ, ଏକାଥରେ ପାଟି ପୁରେଇଦେଲା।
ଭଲ ଲାଗୁଛି ନା ଭଲ ଲାଗୁନି?
ତୁ ଖା।
ବାବୁ,
ହୁଁ।
ହଉ, ଟେଷ୍ଟ ଭଲ ଅଛି ନା ଭଲ ଲାଗୁନି? ମସ୍ତ ତ, ଠିକ ଅଛି। ବାବୁ, ଭଲ ଲାଗିଲା? ବଢିଆ ଲାଗିଲା?
କଣ?
କେତେ ଭଲ ଲାଗିଲା?
ଆଉ ଦିଟା ଅଛି, ମୋର ଗୋଟେ ଆଉ ମୋ ଦିଦିର ଗୋଟେ।
ସବୁ ତ ଦିଦି କିନ୍ତୁ ଭଲ ଲାଗିଲା ତ? ହେଁ, ଗୁଡ୍।
ମୁଁ ଟିକେ ମେୟୋନିଜ ଦୂରେଇ ଖାଏ, ଆଉ ଟିକେ ସସ୍।
ଆଚ୍ଛା, ଆଉ ଏଇ ଯୋଉ ରାତିରେ ଖାଇବ ନା ଖାଇବନି ତ? କଣ ଖାଇବ ନା ଖାଇବନି ରାତିରେ?
ହଁ।
ଆଉ ଭୋକ ଲାଗିବ ତମକୁ? ଲାଗିବନି ନା? ଆଚ୍ଛା, ଠିକ ଅଛି।
ତୁ କହୁ, ଭାଇ କହୁଥିଲା ନା ଯେ ରେଡ୍ ସସ୍ ସରିବନି ବୋଲି, ପୁରା ସରିଗଲାଣି, ରେଡ୍ ସସ୍ ସରି।
ବଢିଆ, ଭଲ ହେଇଛି ନା ସେ ଦୋକାନଟା? ଭଲ ବଢିଆ। ଚିଲି ସସ୍ ସବୁ ଖାଇସାରିଲେଣି, ମୋଟା କାଇଁ ଲୁଚଉଛୁ କାହିଁକି?
ଏଇ
ଚିଲି ସସ୍ ମାନେ ଯୋଉ ଖାଇଲୁ, ରାଗ ଲାଗୁନି?
ଏ ଇପି ଖାଇବ।
ରାଗ ଲାଗୁ, ଚିଲି ସସ୍ ଖାଉଛି। ବାବୁ, ତମେ ଏଇ ଯୋଉ ହଉଛି, ତମକୁ ଚିଲି ସସ୍ ଭଲ ଲାଗେ?
ଖାଇଲେ କିଛି ହବ ନା, ଯେମିତି ଖାଇ ସାରିବ।
ତ ଚିଲି ଯୋଉ ସସ୍ ଦେଇଛି ଏଥିରେ, ତମକୁ ଖାଇବା ଭଲ ଲାଗେ?
ଦେଖ ଦେଖ, କେତେ ସାରା, କେତେ ସାରା।
ଦି
ମୁଁ ବି ଖାଇପାରିବି।
ନା, ଖାଅ ଖାଅ, ଭଲସେ ଖାଅ। ଆଖିରେ ବି ତ ପାଣି ବାହାରିଲା, କିନ୍ତୁ ଖାଉଛି।
ମୁଁ ବି ଖାଇପାରିବି।
ଖାଅ ବାବୁ, ଦେଖିବା, ଖାଅ ଖାଅ ନା, ଏତେ ନେଇ ଖା ନା, ତୁ ଖାଇପାରିବୁନି ଯଦି ଖା ନା, ବହୁତ ରାଗ ଅଛି।
ଏତିକି।
ଏଥିରେ କଣ ଖାଇବେ? ଝିଅ କିଛି ଆଉ ଖାଇବନି।
ଝିଅ ବାବୁ ଆଉ କିଛି ଖାଇବେନି, ସରିଗଲା ସରିଗଲା।
ଏଇ ଖାଇବନି, ଶୋଇବେ ସବୁ।
ବାଏ।
ଏ ଭାଇ ଖଣ୍ଡେ ଖାଇବ, ପିଠା ଯଦି ଖାଇବ ଖାଇବ।
ମାନେ ଏତେ ରାଗ, ମାନେ ରାଗ ଖାଇକି ଏବେ ଲାଷ୍ଟ ଚକୋଲେଟ ଖାଇଲା।
ସୋ ଏବେ ଗାଇଜ, ଏବେ ଆମେ ମାନେ ମୋମୋଜ ଖାଇକି ଏବେ ଆସିଲୁ, ପୁରା ରାଗ, ମାନେ ପାଟି ପୁରା ଅଲଗା ପ୍ରକାର।
ଚିଲି।
ଯୋଉ ରେଡ୍ ସସ୍ଟା ଥିଲା।
ଦେଖିଲି, ସବୁ ରେଡ୍ ସସ୍ ତୁ ଖାଇଯାଇଛୁ।
ହଁ, ସବୁ ଖାଇଛି ଆଉ ବାବୁ ବି ବହୁତ ସାରା ଖାଇଛି।
ନା, ବାବୁ ବାବୁ ହଁ, ବାବୁ ତ, ବାବୁ ଆକ୍ଚୁଆଲି ମିଓନିଜଟା ଭଲ ଲାଗେ। ମୁଁ ବି ଅଳ୍ପ ଖାଇଲି, କିନ୍ତୁ ଭଲ ଥିଲା ନା ସେଇ ଦୋକାନ, ମାନେ ଯୋଉ ହଉଛି ଚରମ୍ପା ବଜାର ଉପରେ ଯୋଉଟା ହଉଛି ମୋମୋ ଦୋକାନ କରିଛି, ବହୁତ ବଢିଆ ଥିଲା ସେ ପୂଜା ମଣ୍ଡପ ପାଖରେ, ନୁହେଁ କି?
ଖାଇବା, ମୁଁ ଚକୋଲେଟ୍ ଖାଉଛି, ପୁରା ଅଲଗା ପ୍ରକାର।
ଏବେ ଚକୋଲେଟ ଖାଉଛି ଯେହେତୁ ମାନେ ଏଇ ଯୋଉ ରାଗ ଲାଗୁଛି। ତ ହଉଛି ଭିଡ଼ିଓ ହଉଛି ଏଇଠି ହଉଛି ରଖିଦେବା, ଆମେ ଏଣ୍ଡ କରିଦେବା ଏବେ, କାହିଁକିନା ଆମେ ହଉଛି ଯାଇଥିଲୁ ମାର୍କେଟ ଯାଇଥିଲୁ, ତାପରେ ଝିଅ ତ ପଳେଇ ଆସିଲା। ତାପରେ ବାବୁର ମୋର ଯାଇଥିଲୁ, ତାଙ୍କ ପାଇଁ, ତା ପାଇଁ ବାବୁ ଏଇ ଯୋଉ ଝିଅ ପାଇଁ ନେଇକି ଆସିଲୁ ହଉଛି ମୋମୋଜ ନେଇକି ଆସିଲୁ, ଆଉ ମାଉସୀ ଯାହା କହିଥିଲା ନେଇକି ଆସିଲୁ।
ମୋମୋଜ।
ତାପରେ ହଉଛି ଏବେ ତ ଖାଇବା ସରିଗଲା, ଆମେ ଏବେ ମାନେ ପଢିବେ। ତ ହଉଛି ଏବେ ତ ଖାଇବା ସରିଗଲା, ଆଉ ହଉଛି ଚକୋଲେଟ୍ ବି ଖାଇଲେଣି, ରାଗ ଲାଗୁଥିଲା ଯେହେତୁ। ତ ହଉଛି ଆପଣମାନେ ହଉଛି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଏଇଭଳିଆ ଭଲ ଭଲ ମାନେ ବ୍ଲଗ୍ସ ଆହୁରି ଆସିବ। ଆଉ ହଉଛି ସବସ୍କ୍ରାଇବ୍, ଆଉ ହଉଛି ଲାଇକ୍, ଆଉ ହଉଛି ସେୟାର ବହୁତ ମାତ୍ରାରେ କରନ୍ତୁ।
ଆଉ କମେଣ୍ଟରେ।